ଏଇଟା ହେଉଛି ଦା। ଆଣ୍ଡ ଏଇଟା ତ ଆଗରୁ ଆପଣମାନେ କେବେ ଦେଖିନଥିବେ, ବଟ୍ ଆ ଥ୍ରୁରେ ମୁଁ ଗୋଟେ ଜିନିଷ ଆଣିବାକୁ ଯାଉଛି, ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ରୁହନ୍ତୁ, ବଢ଼ିଆ ଜିନିଷଟା ଦେଖାଉଛି, ଦେଖିକି ଦିଲ୍ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯିବ। କେତେ ସୁନ୍ଦର ପୋଇ ହେଇଛି। ଆଣ୍ଡ ଏଇ ପୋଇ ଗୁଡ଼ା ହେଇଛି ଆମ ଛାତ ଉପରେ, ବହୁତ ସାରା ଗଛ। ଆଣ୍ଡ ଏ ସବୁଯାକ ଗଛ ମୁଁ ମେସୋରୁ କିଣିକି ଲଗେଇଛି। ଆଣ୍ଡ ଏଇଠୁ ତିନି ଖଣ୍ଡ ବଢ଼ିଆ ବଢ଼ିଆ ପୋଇ ନେବା କାଟିକି। ତ ଚାଲନ୍ତୁ କାଟିବା। ଖଣ୍ଡେ, ଦି ଖଣ୍ଡ ପୋଇ, ବଢ଼ିଆ ବଢ଼ିଆ ଛନକା ଛନକା ପୋଇ ହେଇଛି। ୟାକୁ ନେଇକି ଆଜି ସବୁ ପ୍ରକାର ପରିବା ମିଶିକିନା ଗୋଟେ ମସ୍ତ ବାଲା ପୋଇ ଘାଣ୍ଟ ବନେଇବି। ଆଣ୍ଡ ଏ ପୋଇ ଘାଣ୍ଟ ଖାଇବାକୁ କାହାକୁ କାହାକୁ ଭଲ ଲାଗେ ନା, କମେଣ୍ଟରେ ଗୋଟେ ଲାଇକ୍ କରିକି ଯିବେ ହାର୍ଟ ବାଲା ଚିହ୍ନ ଦେଇକି। ଆଣ୍ଡ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଣ୍ଡ ପୁରା ପୋଇ ଘାଣ୍ଟ ବାଲା ରେସିପି ଆପଣମାନଙ୍କ ସହିତ ସେୟାର କରିବିନି, କାହିଁକିନା ଆପଣମାନେ ଖାଇଯିବେ ନା, ଏତେ ଟେଷ୍ଟି ହେଇଛି। ତାପରେ ଆମେ ଇଭିନିଂରେ ଗୋଟେ ବହୁତ ହି ଭଲ ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍ ବନଉଥିଲୁ। ଆର ରେସିପି ଆପଣମାନଙ୍କୁ କାଲି ମିଳିବ। ଆଣ୍ଡ ଦେନ୍ ତାପରେ ମୁଁ ମୋ ଝିଅ ସହିତ ବହୁତ ସାରା ମଜାମସ୍ତି କରୁଥିଲି। ଆଣ୍ଡ ଏବେ ଆମେ ଟାଟା କରୁଛୁ ଆପଣମାନଙ୍କୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥିବ ନା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।